ଆଜି ପ୍ରାୟ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ କୁହନ୍ତୁ, ସବୁଥିରେ ଆଲୋଚନା ଥିଲା ଯେ ଆଜି ଯେଉଁ 24 ତାରିଖ ସମାବେଶରେ ମୋଦି ଅପରାଜିତା ଷଡ଼ଙ୍ଗୀର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏମିତି କିଛି ପୋଷ୍ଟ ହେଉଥିଲା, ଏମିତି କିଛି କଥା ବି ମିଡ଼ିଆରେ ଚର୍ଚ୍ଚା ହେଉଥିଲା। ଆ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ କିଛି ଦିନ ହେଲା ଆସିଛନ୍ତି, ମାସେ ହେବ ସେ ଦଳରେ ସାମିଲ ହେଇଛନ୍ତି। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ହେଉଛି କ୍ୟାଡର ବେସ୍ ପାର୍ଟି। ସେଠି ସବୁକିଛି କ୍ୟାଡର ବା ବିଭିନ୍ନ ଛାମୁଆ ସଂଗଠନ ବିଭିନ୍ନ କଥାକୁ ନେଇକି ପର୍ଯ୍ୟାଲୋଚନା ହୁଏ। ସିଧାସଳଖ ଏମିତି କୌଣସି ପ୍ରକାର ବି ବା ଅପରାଜିତା ଷଡ଼ଙ୍ଗୀକୁ କୌଣସି ପ୍ରକାର ଗୋଟେ ଉପହାର ଦେବାର କୌଣସି ସମ୍ଭାବନା ଦେଖୁନଥିଲେ। ଏବଂ ହଁ, ଥିଲା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଅମିତ ଶାହଙ୍କ ସାମ୍ନାରେ ବା ଅମିତ ଶାହଙ୍କ ଉପସ୍ଥିତି ଯେତେବେଳେ ଦଳରେ ସାମିଲ ହେଲେ, ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ ଏବଂ ବସନ୍ତ ପଣ୍ଡା ସଭାପତି ମଧ୍ୟ ଥିଲେ, ଯେତେବେଳେ ସାମିଲ ହେଲା ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ପାଉଥିଲା ଯେ ଅପରାଜିତା ଷଡ଼ଙ୍ଗୀକୁ ହୁଏତ କିଛି ଗୋଟେ ଗୁରୁ ଦାୟିତ୍ୱ ମିଳିପାରେ ଏବଂ ଅପରାଜିତା ଷଡ଼ଙ୍ଗୀ ହୁଏତ ଭାବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଆପଣ ଦେଖିବେ, ଆଜି ଅପରାଜିତା ଷଡ଼ଙ୍ଗୀକୁ ଏତିକି ଗୁରୁତ୍ୱ ଦିଆଗଲାନି ବା ନରେନ୍ଦ୍ର ମୋଦି ବା ପ୍ରଧାନମନ୍ତ୍ରୀ ଯେଉଁ ମଞ୍ଚରେ ବସିଥିଲେ ସେ ମଞ୍ଚରେ ବସିବାକୁ ତାଙ୍କୁ ବସିବାକୁ ସୁଯୋଗ ଦିଆଯାଇନଥିଲା। ଆପଣ ଦେଖିବେ, ଯେଉଁଦିନ ଅପରାଜିତା ଷଡ଼ଙ୍ଗୀ ଦଳରେ ସାମିଲ ହେଲେ, ଦିଲ୍ଲୀରେ ଯେଉଁଦିନ ଦଳରେ ମିଶିଲେ, ପ୍ରାଥମିକ ସଦସ୍ୟତା ଗ୍ରହଣ କଲେ, ସେଇଦିନ ଦେଖିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସିଧାସଳଖ କହିଲେ ଯେ ନା ନା ନା, ଆମ ଦଳରେ କେବଳ ଏକମାତ୍ର ନେତୃତ୍ୱ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହିଁ ଆଗାମୀ ନିର୍ବାଚନ ଲଢ଼ାଯିବ। ଯେତେବେଳେ ଗୋଟିଏ କେନ୍ଦ୍ରମନ୍ତ୍ରୀଙ୍କ ନାଁକୁ ନେଇକି ସମର୍ଥନ ଜଣେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ବା ରାଜ୍ୟର ଦୁଇ ଦୁଇ ଜଣ ତୁଙ୍ଗ ନେତାଙ୍କ ଭିତରେ ସମଝୋତା ହେଇକି ଯେତେବେଳେ କଥା ଦଳ ବାହାରକୁ ଯେତେବେଳେ ବାର୍ତ୍ତା ଯାଉଛି, ସାଧାରଣ କର୍ମୀଙ୍କ ପାଖକୁ ବାର୍ତ୍ତା ଯାଉଛି, ସେତେବେଳେ ଦଳ ପାଖରେ ମଧ୍ୟ ସେମିତି କୌଣସି ସୁଯୋଗ ନାହିଁ ଯେ ସେ ଆଉ ଗୋଟେ ନେତାଙ୍କୁ ସାମ୍ନାକୁ ଆଣିବ।
ତ ନିଶ୍ଚିତ ଭାବରେ ଆପଣ କହିବା କଥା ସିଧାସଳଖ ଆଜି ସ୍ପଷ୍ଟ ହୋଇଗଲା ଯେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର।
ଏ କଥା ମୁଁ କହୁନାହିଁ, ଏ କଥା ମୁଁ କହିଲି ବା, ଯେଉଁଦିନ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରେ ସାମିଲ ହେଲେ, ପ୍ରାଥମିକ ସଦସ୍ୟତା ଗ୍ରହଣ କଲେ, ଠିକ୍ ସେଇଦିନ
ଗୁଜବ ଆସୁଥିଲା ଯେ ହୁଏତ ସମ୍ଭାବ୍ୟ ପ୍ରାର୍ଥୀ ହେଇପାରନ୍ତି ଅପରାଜିତା ଷଡ଼ଙ୍ଗୀ।
ଦେଖନ୍ତୁ, ରାଜନୀତିରେ କିଛି କହିହେବନି, ରାଜନୀତିରେ ସବୁକିଛି ସମ୍ଭବ, ଘଡ଼ିକେ ଘୋଡ଼ା ଛୁଟିଛି, ଏକଥା ଆପଣ ବି ଜାଣିଛନ୍ତି।
କିନ୍ତୁ ଆଜିର
ତ ମୋର କହିବା କଥା ହେଲା ଯେ ଆଜିର ସମାବେଶରେ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକାକୁ ଦେଖିଲେ ସେମିତି କାହିଁ ଲାଗୁନି ଯେ ଆଗକୁ ଅପରାଜିତା ଷଡ଼ଙ୍ଗୀକୁ ଭାରତୀୟ ଜନତା ପାର୍ଟି ପ୍ରୋଜେକ୍ଟ କରିବାକୁ ଯାଉଛି। ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱକୁ ନେଇକି ଆଲୋଚନା କରାଯାଉଛି, ତାଙ୍କୁ ହିଁ ହୁଏତ ପ୍ରୋଜେକ୍ଟ କରିପାରେ ଭାରତୀୟ ଜନତା ପାର୍ଟି। କାହିଁକିନା ଆଉ ସମୟ ନାହିଁ, 4-5 ମାସର କଥା। 4-5 ମାସ ଭିତରେ ତୃଣମୂଳ ସ୍ତରରେ ବାର୍ତ୍ତା ପହଞ୍ଚିବା ଦରକାର, ଭାରତୀୟ ଜନତା ପାର୍ଟିର ସମସ୍ତ ବିକାଶର କଥା ଗାଁରେ ପହଞ୍ଚିବା ଦରକାର। ଯଦି ନେତୃତ୍ୱ ପରିବର୍ତ୍ତନକୁ ନେଇକି ଯଦି ଏତେ କନ୍ଦଳ ଆସିବ, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ବହୁ ପଛରେ ପଡ଼ିଯାଇପାରେ। ତେଣୁ ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଆଉ ନେତୃତ୍ୱ ପରିବର୍ତ୍ତନକୁ ନେଇ ବା ନେତୃତ୍ୱକୁ ନେଇକି ଏତେ ଆଉ ଦ୍ୱନ୍ଦ୍ୱରେ ରହିବ ନାହିଁ। ଏଇଥିରୁ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହିଁ ଏଇ ନିର୍ବାଚନକୁ ସାମ୍ନା କରିବ ଭାରତୀୟ ଜନତା ପାର୍ଟି, ମୁଁ ଭାବୁଛି।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ରହିବ ପାତ୍ର ବାବୁ, ସିଦ୍ଧୁ ପାତ୍ର, ଯେ ଆଜି ଯେଉଁ ଲୋକାର୍ପଣ ହେଲା, ଯେ ସାଧାରଣ ଲୋକଙ୍କ ପାଇଁ ଯେଉଁ ଭେଟି ବା 2019ର ଭେଟି ବା 2018ର ଶେଷ ଭେଟି ଯେଉଁ ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ କିଛି ଓଡ଼ିଶାର ଜନମାନସରେ ଗୋଟେ କିଛି ସୃଷ୍ଟି କରିବ କି, ମାନେ ଭାରତୀୟ ଜନତା ପାର୍ଟି ଆକୁ ଆକୃଷ୍ଟ କରିବ କି ସାଧାରଣ ଜନତାଙ୍କୁ?
ଦେଖନ୍ତୁ ଶାରଦା ବାବୁ, ଆପଣ ଗୋଟେ ଜିନିଷ ଦେଖିବେ, ରାଜନୀତିରେ କ'ଣ ହୁଏ ନା, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଓଡ଼ିଶାରେ ଶାସନରେ ଥିବା, 19 ବର୍ଷ ଶାସନରେ ଥିବା, 18 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ତାର ନୂଆ ବର୍ଷର ଉପହାର ଦେଇସାରିଛନ୍ତି। 32 ଲକ୍ଷ ଚାଷୀଙ୍କୁ ସନ୍ତୁଷ୍ଟ କରିବାର ଉପହାର ସେ ଦେଇସାରିଛନ୍ତି। ଆଜି ଯେଉଁ ମୋଦି ଯେଉଁ ଦେଲେ 14,000 ସମଥିଙ୍ଗ କୋଟିର ଯେଉଁ ଆଜି ଯେଉଁ ପ୍ୟାକେଜ ଘୋଷଣା କଲେ, ଇଏ କୌଣସି ଚାଷୀ କୂଳକୁ ସିଧାସଳଖ ଭାବେ କୌଣସି ମାନେ ଉପହାର ନୁହଁ। ମୋଦିଙ୍କ ଗସ୍ତକୁ ନେଇକି ଯେଉଁ ପ୍ୟାକେଜ କଥା ଯେଉଁ ଘୋଷଣା ମାନେ ଆଲୋଚନା କରୁଥିଲା,
ନବୀନ ପଟ୍ଟନାୟକଙ୍କ ପ୍ୟାକେଜ ପାଖରେ ମୋଦିଙ୍କ ପ୍ୟାକେଜ ଫିକା ପଡ଼ିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କଲେ, ଯେଉଁ ପ୍ୟାକେଜ ଆଜି ଘୋଷଣା କଲେ, ଇଏ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ଶୁଭଙ୍କର କଥା। ଓଡ଼ିଶାର ଉନ୍ନତି ଦିଗରେ ଇଏ ଏକ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ନିର୍ବାଚନୀ ଦୃଷ୍ଟିକୋଣରୁ ଯଦି ଆପଣ ଆଲୋଚନା କରିବେ, ଯେହେତୁ ନିର୍ବାଚନର ସମୟ ଆଉ 4-5 ମାସ ଅଛି ଏବଂ ସିଧାସଳଖ ଭାବେ ଯେଉଁ ଚାଷୀମାନଙ୍କୁ ନେଇକି, ଯେଉଁ ଚାଷୀଙ୍କର ସମସ୍ୟାକୁ ନେଇକି, ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇ ଯେଉଁ କଥା ଉଠିଛି, ସେଇ ଦିଗରେ ଯଦି ଆପଣ ଚର୍ଚ୍ଚା କରିବେ, ଭୋଟ ବ୍ୟାଙ୍କ କଥା ଯଦି କହିବେ, ତାହେଲେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିଠୁ ଅଧିକ ମଜବୁତ ଭାବେ ବିଜୁ ଜନତା ଦଳ ତାର ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବାରେ ସକ୍ଷମ ହେଇଛି ଏବଂ ତା ଆଗରେ ମୋଦିଙ୍କର ଆଜିର ପ୍ୟାକେଜ ସେତିକି ପ୍ରଭାବ ପକାଇ ପାରିବନି ସିଧାସଳଖ ଭାବେ। କାହିଁକିନା 32 ଲକ୍ଷ ପରିବାରକୁ ସନ୍ତୁଷ୍ଟ କରିବା ଅର୍ଥାତ୍ ଆପଣ ଦେଖିବେ 60ରୁ 70 ଲକ୍ଷ ଭୋଟ ବ୍ୟାଙ୍କକୁ ମଜବୁତ କରିବା।
ଆମର ରାଜ୍ୟରେ 3 କୋଟିରୁ 3.5 କୋଟି ହେଉଛି ଭୋଟର। ଯଦି 60 ଲକ୍ଷରୁ 70 ଲକ୍ଷ ଲୋକଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିପାରିଲେ, ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିଲେ, ଅର୍ଥାତ୍ ସିଧାସଳଖ ଭାବେ 20ରୁ 25% ଭୋଟରଙ୍କୁ ଆପଣ ନିଜ ହାତ ମୁଠା ରଖିପାରିଲେ, ଆଉ ତାପରେ ଜିତିବାର ସମ୍ଭାବନା କିଏ ଆଣି ଦେଇପାରିବ? ଆମର ସମ୍ପୂର୍ଣ୍ଣ 40ରୁ 45% ହେଉଛି ଯେ ମାନେ ମତଦାନ ହେଉଛି। ସେଥିରୁ ଯଦି 20ରୁ 25% ଯଦି ଭୋଟ ମତଦାନକୁ ଯଦି ମଜବୁତ କରିଦିଆପାରୁଛି, ଗୋଟେ ଦଳ ଯଦି ନିଜ ହାତ ମୁଠା ରଖିପାରୁଛି, ତାହେଲେ ମୁଁ ଭାବୁଛି ତାଠୁ ଆଉ ଜଣେ କିଏ ଅଧିକ ମାଇଲେଜ ପାଇବାର କୌଣସି ସମ୍ଭାବନା ହିଁ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ କଥା ହେଉଥିଲେ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଗୋଶାଳା ପଡ଼ିଆ ବା ଯେଉଁ ବରୁଣେଇ ପାଦଦେଶର ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ସମାବେଶର ଚିତ୍ର ଆମେ ଆପଣଙ୍କୁ ଦେଖୁଥିଲୁ। ସମାବେଶ ସରିଲା ପରେ ଆମେ ଆଲୋଚନା କରୁଥିଲୁ ଆମର ଚିଫ୍ ଏଡିଟର ଯେ ସୁଧାଂଶୁ ପାତ୍ରଙ୍କ ସହ ଯେ ଆଜିର ସମାବେଶର କିଭଳି ଥିଲା ସ୍ଥିତି, କ'ଣ ରହିବ ଆଗକୁ ଭବିଷ୍ୟତ। ନିଶ୍ଚିତ ଭାବରେ ମୋଦି 2018 ମସିହାରେ ଓଡ଼ିଶାରେ ଶେଷ ଆସିଛନ୍ତି ଏବଂ 2018 ମସିହା ପରେ 2019 ନିର୍ବାଚନ ଅଛି। ନିଶ୍ଚିତ ଭାବରେ ଉତ୍ସାହିତ, କେତେ ଉତ୍ସାହ, କେତେ ଏ ପ୍ୟାକେଜର ଭୂମିକା କ'ଣ ପଡ଼ିବ, ଯେ ଆପଣଙ୍କୁ କୁହାଯାଏ ଯେ ନୂଆବର୍ଷର ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ପୁଣି ଶେଷରେ ଆସି ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ବା କର୍ତ୍ତା କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। ଇଏ କେତେ ଦୂର 2019 ନିର୍ବାଚନରେ ନିଶ୍ଚିତ ଭାବରେ ଫୋକସ୍ ପଡ଼ିବ ଏବଂ କର୍ମୀ, ନେତା ଏବଂ ଯେଉଁ ସାଧାରଣ ଭୋଟର ଅଛନ୍ତି ସେମାନଙ୍କ ଉପରେ କେତେ ଜୋରେ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଦେଖିବାର କଥା। ସିଧାସଳଖ ଯେଉଁ ଆମେ ଆପଣଙ୍କୁ ଦେଖାଉଥିଲୁ, ଇଏ ଥିଲା ସଭା ହେଉଥିଲା। ଏ ହେଉଛି ଆପଣଙ୍କର ନରେନ୍ଦ୍ର ମୋଦି ଯେ ଆସିଥିଲେ, ସେ ବରୁଣେଇ ପାଦଦେଶରେ ସାଧାରଣ ସଭା କରୁଥିଲେ। ଯେଉଁ ହକ୍ ମାଗିବାର କଥା ଥିଲା, ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ହକ୍ ନେବା, କେତେ ହକ୍ ନେଇପାରିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠୁ ବା କେତେ ହକ୍ ମାନ୍ୟବର ପ୍ରଧାନମନ୍ତ୍ରୀ, ନେତା, କର୍ମୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 18 ବର୍ଷ ଧରି ଶାସନ କରିଥିବାର ଯେଉଁ ନେତା, ତାଙ୍କଠୁ କେତେ ହକ୍ ପାଇପାରିବେ, ସେଇଟା ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ଦେଖାଯିବ। କ୍ୟାମେରା ପର୍ସନ ଦାମଙ୍କ ସହ ଶାରଦା ନାୟକ, ପକେଟ୍ ନ୍ୟୁଜ୍।